ନମସ୍କାର ଫ୍ରେଣ୍ଡସ୍, ଆପଣମାନେ ତ ପାଳଙ୍ଗ ଶାଗକୁ ବିଭିନ୍ନ ଆଇଟମ୍ କରିକି ଖାଇଥିବେ। ତ ତା ଭିତରୁ ଆଜି ମୁଁ ବନେଇଥିଲି ପାଳଙ୍ଗ ସୋରିଷ, ଯେଉଁଟାକି ବହୁତ ସୁନ୍ଦର ଲାଗିଥିଲା। ଆପଣ ବି ଏମିତି ବେସର ଦେଇକି ବନାନ୍ତୁ, ତାର ଟେଷ୍ଟଟା ବହୁତ ଅଲଗା ଆସିଥାଏ। ଆପଣ ଚାହିଁଲେ ତାକୁ ଗରମ ଭାତ କିମ୍ବା ରୁଟି ସହିତ କିମ୍ବା ପରଟା ସହିତ ଖାଇପାରିବେ, ବହୁତ ଭଲ ଲାଗିଥାଏ। ତ ମୁଁ ଭାବୁଛି ଆପଣଙ୍କୁ ଏ ରେସିପିଟି ଭଲ ଲାଗିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଏବେ ଆମେ ରେସିପିଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ ମୁଁ କ'ଣ କଲି ନା, ଅଳ୍ପ କିଛି ପାଳଙ୍ଗ ଶାଗ ନେଇଥିଲି, ତାକୁ ଭଲସେ ଏମିତି କାଟି ନେଇଗଲି। ଆପଣ ବି ଏହିପରି ଟିକେ କାଟି କାଟି ନେଇଯିବେ, ଯେମିତି ଟିକେ ଛୋଟ ଛୋଟ ପିସ୍ ହେଇଯିବ। ତାପରେ ଏପଟେ ମୁଁ ଆଳୁ ନେଇଥିଲି, ଆଳୁକୁ ବି ମଧ୍ୟ ଏହିପରି କାଟି ନେଇଥିଲି। ଆପଣମାନେ ଚାହିଁଲେ ଟିକେ ଛୋଟ କିମ୍ବା ବଡ଼ କରି କାଟି ନେବେ। ତାପରେ ମୁଁ ମସଲାରେ ନେଇଥିଲି ରସୁଣ, ଅଦା, ଶୁଖା ଲଙ୍କା ଆଉ ସୋରିଷ, ଜିରା, ତାକୁ ଭଲସେ ବାଟି ନେଇଥିଲି। ଏବେ କ'ଣ କଲି ନା, ଗୋଟେ କଡ଼େଇରେ ତେଲ ଗରମ କରିବା ପାଇଁ ଛାଡ଼ି ଦେଇଥିଲି। ତାକୁ ଟିକେ ଗରମ ହେଇସାରିଲା ପରେ ଜିରା, ଶୁଖା ଲଙ୍କା ଦେଇକି ଟିକେ ଭଲସେ ଫ୍ରାଏ କରିନେଲି। ଟିକେ ଆମ ଲଙ୍କା ଗୁଡ଼ା ଫ୍ରାଏ ହେଇସାରିଲା ପରେ ମୁଁ କାଟି ରଖିଥିଲି ଗୋଟେ ପିଆଜ, ତାକୁ ମଧ୍ୟ ଦେଇଦେଲି। ତାକୁ ଏବେ ଟିକେ ଭଲସେ ଭାଜି ନେବା। ଆମର ତ ସେମ୍ ପ୍ରୋସେସ୍, ଠିକ୍ ସେଇ ଭାବରେ ଭାଜି ନେବା। ଟିକେ ଟିକେ ରେଡ଼୍ ହେଇଗଲେ ଆମେ ମସଲା ଦେବା। ଏ ହେଉଛି ଆମର ନୀତିଦିନିଆ ରୁଟିନ୍, ଯେଉଁଟାକି ପିଆଜ ଭାଜିବାର ପୁରା କମନ୍ ରୁଟିନ୍, ଯେଉଁଟାକି ଆମର ଟିକେ ରେଡ଼୍ ହେଲା ମାନେ ମସଲାକୁ ଦେବା। ଏବେ ଆମେ ଟିକେ ମସଲାକୁ ଦେବା। ଆଉ ଏଇ ମସଲା ଦେଇ ସାରିଲା ପରେ ଆମେ ଧ୍ୟାନ ଦେବା ଯେ ଟିକେ ବେଶୀ କଷିବାନି। କଷିଦେଲେ କ'ଣ ହେବ ନା, ସେ ପିତା ପିତା ଲାଗିବ, ସୋରିଷ ଦିଆହେଇଛି ନା, ତ ଆମେ ହାଲକା ହିଁ କଷିବା। ତ ଏମିତି ଟିକେ ମୁଁ ଖାଲି ଚଲେଇ ଦେଉଛି ଭଲସେ, ଯେମିତି ତେଲ ଗୁଡ଼ା ସବୁଆଡ଼େ ମସଲାରେ ଭଲସେ ଲାଗିଯିବ। ଏହିପରି ଭାବରେ ଟିକେ ସମୟ ଚଲେଇ ସାରିଲା ପରେ ଏଥିରେ ମୁଁ ଦେଇଦେବି ହଳଦୀ। ଆପଣମାନେ ହଳଦୀ ଗୁଣ୍ଡ ଦେଇକି ଟିକେ ଭଲସେ ଚଲେଇ ନେବେ। ତାପରେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ହାଲକା ଲୁଣ ଦେବେ, କ'ଣ ପାଇଁ ନା ଶାଗ ଗୁଡ଼ାକ ଟିକେ ଆମର ଜରିଯାଏ, ଜରିଗଲେ କ'ଣ ଅଳ୍ପ ଟିକେ ହେଇଯାଏ, ଯାହାଫଳରେ ଲୁଣିଆ ହେଇଯିବ ନହେଲେ, ତ ଦେଖିକି ଅଳ୍ପ ଦେବେ। ତାପରେ ମୁଁ ଦେଲି ଗୋଟେ ଟମାଟୋ, ତାକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ଭଲସେ ଦେଇକି ଟିକେ ଚଲେଇ ନେଉଛି। ଆମର ଏବେ ଦେଇଦେବା ଆଳୁ। ଆଳୁ ଯେଉଁ କାଟିକି ମୁଁ ରଖିଥିଲି ଆଳୁ ଗୁଡ଼ାକ, ତାକୁ ମଧ୍ୟ ଏବେ ଦେଇଦେଉଛି। ଟିକେ ଆମେ ତାକୁ ଭଲସେ ଖେଳେଇ ନେବା, ଯେମିତି ଆମର ଫ୍ରାଏ ଭଲସେ କରିନେବା। ତ ଆଳୁଟାକୁ ଟିକେ ଏମିତି ଚଲେଇବା, ଯେମିତି ଟିକେ ଦରସିଝା ଦରସିଝା ରଖିବା। ତ ମୁଁ ଭଲସେ ଆଗେ ଟିକେ ଚଲେଇ ନେଉଛି, ଟିକେ ଭଲକି କଷିକି ଆମେ ତାକୁ ଟିକେ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବା। ତ କିଛି ସମୟ ପରେ ଦେଖନ୍ତୁ ଆମର ଆଳୁଟା କେମିତି ଲେଟକି ଲେଟକି ଗଲାନି। ତ ଏଟା ଟିକେ ଭାଜି ହେଇଗଲାନି, ଟିକେ ହାଲକା କଞ୍ଚା କଞ୍ଚା ଥାଉ, ଆଉ ଟିକେ ମାନେ ମିଡ଼ିୟମ୍ ସିଝିବାରେ ହିଁ ଆମେ ଏଥିରେ ଦେଇଦେବା ଟିକେ ପାଣି। ଆଉ ଟିକେ କଷି ହେଇଯାଇଥିଲା ତ ଟିକେ ଲେଟକି ଯାଉଥିଲା, ତାପରେ ଟିକେ ସିଝିବାର ଲାଗି ଆଉ ଟିକେ ପାଣି ଦେଇଦେବା, ଯେମିତି ଟିକେ ଭଲସେ ଆଳୁ ଗୁଡ଼ାକ ସିଝିଯିବ। ତ ଏତେ ବି ଭଲସେ ସିଝେଇବାନି, ଆମେ ହାଲକା ହାଲକା ଟିକେ ସିଝେଇ ନେବା। ତ ମୁଁ ଏଥିରେ ଗୋଟିଏ ଘୋଡ଼ଣୀ ଦେଉଛି, ଯେମିତି ଟିକେ ଆମର ବଡ଼ ସାଇଜ୍ର ଆଳୁଟା ନା ଟିକେ ସିଝିଯାଉ। ତ ଆପଣ ଯଦି ଛୋଟ ସାଇଜ୍ର ଆଳୁ ନେଇଥିବେ ତାହେଲେ ଅଳ୍ପ ଟାଇମ୍ ବି ଏମିତି ଥରେ ଘୋଡ଼େଇ ଦେଲେ ମଧ୍ୟ ହେଇଯିବ। ତ ଦେଖନ୍ତୁ ଆମର ଆଳୁଟା ଭଲସେ ଟିକେ ମୋତେ ଲାଗୁଛି ଦରସିଝା ଦରସିଝା ହେଇଯାଇଛି। ଏବେ କ'ଣ କରିବି ନା, ଆମେ କାଟି ରଖିଥିବା ଯେଉଁ ଶାଗ ତାକୁ ଏଥିରେ ଆମେ ଦେଇଦେବା। ତ ଆମେ ଅଳ୍ପ ଅଳ୍ପ କରିକି ଶାଗ ଦେବା, ଏକାଥର ଢାଳି ଦେବାନି, ନହେଲେ ସେଇ ଯେଉଁ ଆମର କଡ଼େଇ ତା ଦେହରୁ ପୁରା ବାହାରିଯିବ। ତ ଆମେ ଅଳ୍ପ ଅଳ୍ପ ଶାଗକୁ ଦେଇଦେବା ଭଲସେ। ତ ଦେଖନ୍ତୁ ମୁଁ ଶାଗକୁ ଦେଇକି ଭଲସେ ଚଲେଇ ନେଉଛି। ଏହିପରି ଭାବରେ ଆପଣ ବି ଚଲେଇ ନିଅନ୍ତୁ। ଆଉ ଭଲକିରି ଟିକେ ଶାଗରୁ ପାଣି ବାହାରିବା ପାଇଁ ଟିକେ ୱେଟ୍ କରନ୍ତୁ, କି ପାଇଁ ନା ଶାଗରେ ଆମର ବହୁତ ସାରା ପାଣି ଥାଏ, ତ ପାଣି ଅଂଶ ବହୁତ ସାରା ବାହାରିଯାଏ। ଆଉ ଆପଣ ଆମକୁ ଥରେ ଥରେ କ'ଣ କରେ କି ସେ ଶାଗର ପାଣି ଗୁଡ଼ାକୁ ବାହାରେଇକିରି ପକେଇଦିଏ, ସେଇଟା ହେଉଛି ବହୁତ ଭିଟାମିନ୍ ଜିନିଷ। ତ ଆପଣ ଚାହିଁଲେ ସେଇ ଶାଗର ପାଣି ଗୁଡ଼ାକୁ ଆପଣ ଏମିତି କାଢ଼ିକିନା ସୁପ୍ ଭାବରେ ପିଇପାରିବେ, ବହୁତ ଭଲ ଲାଗିଥାଏ। ତ ଆପଣମାନେ ତାକୁ ଫିଙ୍ଗିବେନି, ନ ଫିଙ୍ଗିଲେ ଭଲ, କାରଣ ତାର ଯେଉଁ କ୍ୟାଲସିୟମ୍ ଥାଏ ସେସବୁ ନହେଲେ ବାହାରିକି ଫୋପାଡ଼ି ଦେବେ ଆପଣ, ତାର ଟେଷ୍ଟ ଆଉ କିଛି ପାଇବେନି। ତ ଏହିପରି ଭାବରେ ଟିକେ ଦେଖନ୍ତୁ ପାଣି ବାହାରିଗଲା। ତ ଆପଣ ଏମିତି ସୁପ୍ ଭାବରେ ବି ରଖିପାରିବେ, ନହେଲେ ତାକୁ ଟିକେ ଶୁଖା ଶୁଖା ଭାବରେ ବି ଟିକେ ଫ୍ରାଏ ହେବା ପାଇଁ ଛାଡ଼ିଦେବେ। ତ ଦେଖନ୍ତୁ ଆମର କଥା ସରୁ ସରୁ ଏପଟେ ଆମର ଭଜା ବି ରେଡ଼ି ହେଇଗଲା। ତ ଆପଣ ବି ଏମିତି ବହୁତ ସହଜରେ ବେସର ଦିଆ ଶାଗ ବନାନ୍ତୁ ଆଉ ଖାଆନ୍ତୁ, ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା। ତ ମୁଁ ବନେଇଥିଲି ରସୁଣ କିଆରିରେ ପୁରା ଗରମା ଗରମ ପାଳଙ୍ଗ ଶାଗ, ଆଉ ରୁଟି ପାଖରେ ନଥିଲା, ରୁଟି ପାଖରେ ଥିଲେ ମୁଁ ଖାଇକି ଦେଖେଇଥାନ୍ତି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। Bye bye.